ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। ବୈଜୟନ୍ତ ବିଜେପିରେ ମିଶିବା ପରେ ଆଜି କେନ୍ଦ୍ରାପଡ଼ା ଗସ୍ତରେ। କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜେପି କର୍ମୀ ଉତ୍ସାହ ସହିତ ବୈଜୟନ୍ତ ପଣ୍ଡା ଏଣ୍ଟ୍ରି। କେନ୍ଦ୍ରାପଡ଼ା ଦୁହୁରିଆରୁ ଇଚ୍ଛାପୁର ରଥଦାଣ୍ଡ ପର୍ଯ୍ୟନ୍ତ ବାଇକ୍ ରାଲିରେ ଆସିବା ବେଳେ ବାଟରେ ସ୍ୱାଗତ ସମ୍ବର୍ଦ୍ଧନା ବହୁ ଲୋକ ଦେଇଥିବାର ଦେଖିବାରେ ମିଳିଛି। ସଭାରେ 5000ରୁ ଅଧିକ ଲୋକମାନେ ଯୋଗ ଦେଇଥିଲେ। ଏଥିନେଇ କେନ୍ଦ୍ରାପଡ଼ାର ପ୍ରାୟ ଜାଗାରେ ଶ୍ରୀଯୁକ୍ତ ପଣ୍ଡାଙ୍କୁ ସ୍ୱାଗତ କରିଛନ୍ତି। ଏଥିନେଇ ବଡ଼ଦାଣ୍ଡରେ ଏକ ବଡ଼ ସଭାର ଆୟୋଜନ କରାଯାଇଥିଲା।
ମୋଦିଜୀଙ୍କ ନେତୃତ୍ୱରେ ଆମ ଭାରତ ସରକାର ଫରେନ୍ ମିନିଷ୍ଟ୍ରି, ଆମ ରାଜଦୂତ, ଆମର ଏମ୍ବାସି ମାନେ ଯୋଉ ପ୍ରକାର ପଦକ୍ଷେପ ନେଉଛନ୍ତି, ଆପଣ ସମସ୍ତେ ଦେଖିଛନ୍ତି। ମତେ ସୁଯୋଗ ମିଳିଛି ଏଭଳି 400-500 ଭାଇମାନଙ୍କୁ ଉଦ୍ଧାର କରିକି ଆଣିବା ପାଇଁ ଭାରତ ସରକାରର ସହଯୋଗରେ। କିନ୍ତୁ ଦୁଃଖର କଥା,
ଗୋଟେ ଶିଳ୍ପର ଏକ୍ସପେକ୍ଟେସନ ଥିଲା, ଆପଣ ସେଟା କହୁଥିଲେ, ଆପଣ ପ୍ରତିବନ୍ଧକ ସୃଷ୍ଟି କରାଯାଇଥିଲା। କ'ଣ ସେ ଘଟଣା ହବ?
ଦେଖନ୍ତୁ, ଶିଳ୍ପ ଆସିବା ପାଇଁ ଆଗ ଭିତ୍ତିଭୂମି ଦରକାର। ଭିତ୍ତିଭୂମି ପାଇଁ ପ୍ରଥମ ଗୋଟେ ରିକ୍ୱାରମେଣ୍ଟ ରେଲୱେ। ଏଭଳି ବହୁତ କମ୍ ଜିଲ୍ଲା ଅଛି, ଖାସ କରି ଉପକୂଳ ଓଡ଼ିଶାରେ, ଯୋଉଠି ରେଲୱେ ନାହିଁ। କିନ୍ତୁ ଆମ କେନ୍ଦ୍ରାପଡ଼ାରେ ନଥିଲା।
23
ଏବଂ 40-50 ବର୍ଷ ପାଇଁ ପ୍ଲାନିଂ ହେଇକି ପଡ଼ିଥିଲା। ମୁଁ ତାକୁ ଆପଣମାନେ ସମସ୍ତେ ଦେଖିଛନ୍ତି।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ମଲ୍ଲିକ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।